ମନର ପ୍ରଦୀପ ହୃଦ ମନ୍ଦିରେ ଜାଳେ।
ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ବୟସର ଅପରାହ୍ନରେ ଥିବା ବାପା ମାଙ୍କ ଆଶାକୁ ପୂରଣ କରିଥାଏ ପୁଅ। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ ଘଟଣା ଦେଖାଉଛୁ, ଯାହା ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଜଣେ ମା ତା ପୁଅର ଆଶାକୁ ପୂରଣ କରିଛି। ମାତ୍ର 23 ବର୍ଷ ବୟସରେ ପୁଅ ଆରପାରିକୁ ଚାଲିଯିବା ପରେ ଶ୍ରାଦ୍ଧ ବାର୍ଷିକୀରେ ପୁଅର ଆଶା ପୂରଣ କରି ଏହି ମା ଆଜି ଚର୍ଚ୍ଚାରେ। ପୁଅ ମୃତ୍ୟୁର 2 ବର୍ଷ ପରେ ତା ଇଚ୍ଛା ପୂରଣ କରିବା ପାଇଁ ମା ତାର ନିଜ ଶରୀର ସହିତ ସମସ୍ତ ଧନ ସମ୍ପତ୍ତିକୁ ଟ୍ରଷ୍ଟକୁ ଦାନ କରିଦେଇଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଅଇଁରି ଗାଁରେ।
ସମସ୍ତଙ୍କ ପାଇଁ ଗୋଟେ ବଡ଼ ଉଦାହରଣ, ସମାଜ ପାଇଁ ମଧ୍ୟ। କାରଣ ଆପଣମାନେ ଜାଣିଥିବେ, ଦେଖୁଥିବେ ସବୁବେଳେ କି ସବୁବେଳେ ମା ବାପାଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ପୁଅ ଝିଅମାନେ ଲାଗିଥାନ୍ତି, କିନ୍ତୁ ଏଇଠି କିଛି ଅଲଗା ହେଇଛି।
ସୋର ବ୍ଲକ ଅଇଁରି ଗାଁର ସୁଷମା ପାଢ଼ୀ ଗତ 2 ବର୍ଷ ପୂର୍ବରୁ ଏକ ଦୁର୍ଘଟଣାରେ ପୁଅ ଦୀପ୍ତିକାନ୍ତ ପାଢ଼ୀଙ୍କ ଜୀବନ ଚାଲିଯାଇଛି। ସବୁବେଳେ ସମାଜସେବାରେ ନିଜକୁ ନିୟୋଜିତ କରିଦେଇଥିଲେ ଦୀପ୍ତିକାନ୍ତ। ପୁଅ ଆରପାରିକୁ ଚାଲିଯିବା ପରେ ସୁଷମା ଏବେ ଏକୁଟିଆ ହୋଇଯାଇଛନ୍ତି, କିନ୍ତୁ କେବେ ଭାଙ୍ଗି ପଡ଼ିନାହାନ୍ତି। ଦୁନିଆ ଆଗରେ ପୁଅକୁ ଜୀବିତ କରି ରଖିବା ପାଇଁ ନିଜର ସମସ୍ତ ଧନ ସମ୍ପତ୍ତି ସହିତ ନିଜ ଶରୀରକୁ ପୁଅର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀରେ ଦୀପ୍ତିବନ୍ଧୁ ସ୍ୱେଚ୍ଛାସେବୀ ସଂଗଠନ ନାମକ ଏକ ଟ୍ରଷ୍ଟକୁ ଦାନ କରିଦେଇଛନ୍ତି।
ମୋର ପୁଅ ସବୁବେଳେ କହିଥିଲା ଯେ ହେଉଛି ମା, ଆମର ଦୁନିଆର କିଛି ନାହିଁ, ପ୍ରଭୁ ଅଛନ୍ତି, ଆଉ ପ୍ରଭୁ ବିନା ମୋର କିଛି ନାହିଁ, ଆଉ ଆମର କେହି ନାହିଁ ଶାଖା ପ୍ରଶାଖା, ମୋର ଆଉ କେହି ନାହିଁ ଶାଖା ପ୍ରଶାଖା, ତେଣୁକରି ପ୍ରଭୁଙ୍କୁ ମୁଁ ଏ ଦାନ କରିଦେନି, ମହାପ୍ରଭୁଙ୍କୁ ସବୁ ମୋ ଅଙ୍ଗ ପ୍ରତ୍ୟଙ୍ଗ ବଡ଼ିଟାକୁ ବି ଦାନ କରିଦେନି। ତାର ଅପର ସମ୍ପତ୍ତି ବାଡ଼ି ବି ଘର କରିଥିନି, କ'ଣ ପାଇଁ? ଭୋଗ କରିବା ପାଇଁ। ମୋର କିଛି ବି ରହିବାର ନାହିଁ, ସବୁ ଦାନ କରିଦେଉଛି।
ପୁଅ ଗଲା ପରେ ମା ପୁଅର ସ୍ୱପ୍ନକୁ ପୂରଣ କରିବା ପାଇଁ ନିଜ ଶରୀର ଦାନ କରିଛନ୍ତି, ନିଜର ସବୁ ସମ୍ପତ୍ତି ଦାନ କରିଛନ୍ତି ଗୋଟେ ଟ୍ରଷ୍ଟ ମାଧ୍ୟମରେ, ଯେମିତିକି ଯେଉଁଠି ଗରିବ ଅସହାୟମାନେ କିଛି ସୁବିଧା ପାଇବେ। ଏହା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ବଡ଼ ପ୍ରେରଣା, ଯାହାକୁ ଦେଖିଲେ ଅନ୍ୟମାନେ ମଧ୍ୟ ପ୍ରେରିତ ହେବେ ବୋଲି ମୁଁ ଆଶା କରୁଛି।
ବୟସର ଅପରାହ୍ନରେ ପ୍ରତ୍ୟେକ ବୃଦ୍ଧ ବୃଦ୍ଧା ପୁଅ ଉପରେ ନିର୍ଭର କରିଥାନ୍ତି। ହେଲେ ମୃତ ଦୀପ୍ତିକାନ୍ତଙ୍କ 56 ବର୍ଷର ମା ସୁଷମା ପାଢ଼ୀ ଏବେ ସମାଜ ସେବା ପାଇଁ ଉଦାହରଣ ପାଲଟି ଯାଇଛନ୍ତି। ଏପରିକି ମହତ କାମକୁ ଦୀପ୍ତିକାନ୍ତଙ୍କ ମାମୁଁ ପ୍ରଶଂସା କରିବା ସହ ଭଣଜାର ଶେଷ ଇଚ୍ଛା ପାଇଁ ଏହି ଟ୍ରଷ୍ଟରେ ନିଜେ କାମ କରି ବୃଦ୍ଧ ବୃଦ୍ଧାମାନଙ୍କର ସେବା କରିବା ପାଇଁ ଇଚ୍ଛା ରଖିଛନ୍ତି। ସେହି ଉଦ୍ଦେଶ୍ୟରେ କଟକର ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜକୁ ଶରୀର ଦାନ କରିବା ପାଇଁ ଟ୍ରଷ୍ଟ ସହିତ ଚୁକ୍ତି ମଧ୍ୟ କରିଛନ୍ତି।
ମୁଁ ବହୁତ ଖୁସି ଏବଂ ସମ୍ପୂର୍ଣ୍ଣ ଭାବରେ ଆନନ୍ଦିତ, ଯାହାକି ମୁଁ ନ କରିପାରିଲି, ମୋର ଯେଉଁଟା କରିବା କଥା ଥିଲା ସେଇଟା ଯେତେବେଳେ ମୋ ଭଉଣୀ କରିପାରୁଛି, ମୁଁ ତ ବହୁତ ଖୁସି। କୌଣସି ଆପତ୍ତି ମୋର ଏଥିରେ ନାହିଁ। ସେ ଆଜି ତାଙ୍କର ସମସ୍ତ ସମ୍ପତ୍ତି ବାଡ଼ି, ଯାହା ଯାହା ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି ବାଡ଼ିକି ଦୀପ୍ତିବନ୍ଧୁ ସ୍ୱେଚ୍ଛାସେବୀ ସଂଗଠନକୁ ନାମରେ କରିଦେଲେ ଏବଂ ତାଙ୍କର ଶରୀରଟାକୁ, ଶେଷ ରକ୍ତବିନ୍ଦୁର ଶେଷ ଶରୀରଟାକୁ, ଯାହାକି ସେ ନିଆଁରେ ପାଉଁଶ ନ ହୋଇ ସେ ସମାଜର କିଛି ମଙ୍ଗଳ କାମ ଲାଗୁ, ମେଡ଼ିକାଲ ସାଇନ୍ସରେ କୌଣସି କାର୍ଯ୍ୟ ଲାଗିବ, ସେଥିପାଇଁ ସେ ଦାନ କରିଥିବାରୁ ମୁଁ ବହୁତ ବହୁତ ଖୁସି।
ଯାହାଙ୍କୁ ନେଇକି ଆମେ କେତେ ସ୍ୱପ୍ନ ଦେଖିଥିଲୁ, ଦୁଇ ଜଣ ମିଶିକି କାର୍ଯ୍ୟକ୍ରମ ବହୁତ କରିଥିଲୁ ସମାଜ ସେବାରେ, ଏନ୍ୱାଇପିରେ, ଏସ୍ ଏନ୍ ସୁବାରାଓଙ୍କ ପ୍ରୋଗ୍ରାମରେ, ନେହେରୁ ଯୁବା କେନ୍ଦ୍ର ପ୍ରୋଗ୍ରାମରେ। ଭାବିନଥିଲୁ ଯେ ଏତେ ଜଲ୍ଦି ଭଗବାନ ତାକୁ ଆମଠୁ ଛଡ଼େଇ ନେବେ ବୋଲି। କିନ୍ତୁ ତାର ସ୍ୱପ୍ନ ଗୁଡ଼ିକ ଯେଉଁ ବାକି ରହିଯାଇଛି, ସମାଜ ପାଇଁ କିଛି ଭଲ କାମ କରିବାର ସ୍ୱପ୍ନ, ସମାଜ ପାଇଁ ଭଲ କାମ କରିବାକୁ ଯାଇ କେତେ ଗାଳି ବି ସେ ଶୁଣିଛି। ରାତି ରାତି ଦିନ ଦିନ କୁଆଡ଼େ କୁଆଡ଼େ ସେ ଯାଇଛି, ବନ୍ୟା ବାତ୍ୟା ବେଳେ ଲୋକମାନଙ୍କୁ ସାହାଯ୍ୟ କରିଛି, ରଥଯାତ୍ରା ବେଳେ ପାଣି ଦେବା ପାଇଁ ସେ ଏବିଭିପିର ମଧ୍ୟ ବହୁତ ଭଲ ଭଲ କାର୍ଯ୍ୟକ୍ରମରେ ସାମିଲ ହୁଏ।
ତ ତାର ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ତାଙ୍କ ମାଆଙ୍କର ଯେଉଁ ଅଛି ସ୍ୱପ୍ନ, ତାଙ୍କର ଯେଉଁ ମାଆଙ୍କର ଯେଉଁ ଅଛି ଭାବନା, କେମିତି ଗୋଟେ ଦରିଦ୍ର ଅସହାୟ ଲୋକମାନେ କିଛି ଉପକାର ପାଇବେ, ସେଥିପାଇଁ ସେ ପୁଅର ସ୍ୱପ୍ନକୁ ସାକାର କରିବା ପାଇଁ ସେ ଏଇ ଟ୍ରଷ୍ଟ କରୁଛନ୍ତି ଏବଂ ତାଙ୍କର ଅଙ୍ଗକୁ ମଧ୍ୟ ଦାନ କରିଛନ୍ତି।
ସୁଷମାଙ୍କ ପରି ଜଣେ ମହାନ ମଣିଷ ମା ହିସାବରେ ସମାଜକୁ ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି, ତାହା ବୋଧହୁଏ ଏକ ବିରାଟ ଉଦାହରଣ ହୋଇ ରହିବ। ଏପରି ମାକୁ ଓଟିଭିର ଶତ ପ୍ରଣାମ। ବାଲେଶ୍ୱର ଜିଲ୍ଲା ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଟିଭି।